ଟ୍ରେଡିଂ ଜଗତରେ ନୂଆ ଟ୍ରେଡରମାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଜାଣନ୍ତି? ବଡ଼ ଲାଭର ଲୋଭ ଆଉ କ୍ଷତିର ଭୟ ଭିତରେ ଏକ ସନ୍ତୁଳନ ରଖିବା। ଅନେକ ଲୋକ ତ କେବଳ ବଡ଼ ଲାଭର ସ୍ୱପ୍ନ ଦେଖି ଏଠାକୁ ଆସନ୍ତି, ହେଲେ ଶେଷରେ ନିଜ ପୁଞ୍ଜି ହରାଇ ବସନ୍ତି। ତେବେ ଏହାର ସମାଧାନ କ'ଣ? ଆସନ୍ତୁ ଆଜି ସେହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା, ଯାହା ଦୀର୍ଘ ସମୟ ଧରି ବଜାରରେ ତିଷ୍ଠି ରହିବାରେ ସାହାଯ୍ୟ କରିବ।
ଆଚ୍ଛା, ଆସନ୍ତୁ ଆହୁରି ଭିତରକୁ ଯିବା। ଦେଖନ୍ତୁ, ଟ୍ରେଡିଂ ଆଉ ଜୁଆ ଶୁଣିବାକୁ ପ୍ରାୟ ଏକା ଭଳି ଲାଗିପାରେ, କିନ୍ତୁ ଏହା ଭିତରେ ଆକାଶ ପାତାଳ ଫରକ। ଫରକଟା ହେଉଛି ରିସ୍କ ନେବାର ତରିକାରେ। ଟ୍ରେଡିଂରେ ନିଜ ପୁଞ୍ଜିର ଏକ ଛୋଟ ଅଂଶକୁ ହିସାବ କରି ରିସ୍କରେ ଲଗାଯାଏ, କିନ୍ତୁ ଜୁଆରେ ପୁରା ପୁଞ୍ଜି ବାଜିରେ ଲାଗିଯାଏ। ଗୋଟେ ଭୁଲ ଆଉ ସବୁକିଛି ଶେଷ। ଏହି ମାନସିକତା ହିଁ ଅନେକଙ୍କୁ ବିଫଳ କରାଇଥାଏ।
ସଫଳତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟ୍ରେଡିଂକୁ ଏକ ବ୍ୟବସାୟ ଭଳି ଦେଖିବା। ଯେତେବେଳେ ଏହାକୁ ଏକ ବିଜନେସ୍ର ମାନ୍ୟତା ଦିଆଯାଏ, ସେତେବେଳେ ରାତାରାତି ଧନୀ ହେବାର ଲୋଭ ମନରୁ ଚାଲିଯାଏ, ଆଉ ତା ବଦଳରେ ଏକ ଶୃଙ୍ଖଳିତ ଆଉ ଯୋଜନାବଦ୍ଧ ଭାବରେ କାମ କରିବା ଆରମ୍ଭ ହୁଏ।
ତେବେ ଏହି ବ୍ୟବସାୟିକ ଦୃଷ୍ଟିକୋଣକୁ ଆମେ କେମିତି କାମରେ ଲଗାଇବା? ଆସନ୍ତୁ ଦେଖିବା ଟ୍ରେଡିଂର ଫଳାଫଳକୁ ଏକ ବହୁତ ସରଳ କିନ୍ତୁ ଶକ୍ତିଶାଳୀ ଫ୍ରେମୱାର୍କରେ କେମିତି ବୁଝିହେବ। ଏଇଟା ବୁଝିଗଲେ ଟ୍ରେଡିଂକୁ ଦେଖିବାର ନଜରିଆ ପୂରା ବଦଳିଯିବ।
ଦେଖନ୍ତୁ, ଟ୍ରେଡିଂରେ ଯେକୌଣସି ଟ୍ରେଡ୍ କଲେ ତାର ଫଳାଫଳ ଏଇ ଚାରିଟା ଭିତରୁ ହିଁ ଗୋଟେ ହେବ। କି ତ ବଡ଼ ଲାଭ ହେବ, ନହେଲେ ବଡ଼ କ୍ଷତି, କିମ୍ବା ଛୋଟ ଲାଭ, ନହେଲେ ଛୋଟ କ୍ଷତି। ଏହାଛଡ଼ା ଆଉ ପଞ୍ଚମ କିଛି ନାହିଁ। ପୁରା ଟ୍ରେଡିଂ କ୍ୟାରିୟର ଏଇ ଚାରିଟି ଜିନିଷ ଉପରେ ହିଁ ତିଆରି। ତେବେ ଏହି ଚାରିଟା ଭିତରେ ଲାଭରେ ରହିବାର ସବୁଠାରୁ ବଡ଼ ନିୟମଟା କ'ଣ? ଏମିତି କୋଉ ଗୋଟିଏ ଜିନିଷ ଅଛି ଯାହା ଜଣେ ସଫଳ ଆଉ ଜଣେ ବିଫଳ ଟ୍ରେଡର ଭିତରେ ଫରକ ସୃଷ୍ଟି କରେ? ଆଉ ମଜାର କଥା ହେଲା, ସେ ନିୟମଟା ଆଶ୍ଚର୍ଯ୍ୟଜନକ ଭାବେ ବହୁତ ସରଳ।
ଏଇଠି ହିଁ ସେହି ରହସ୍ୟ ଲୁଚି ରହିଛି। ଯଦି କେହି କେବଳ ଏହି ଗୋଟିଏ ଜିନିଷକୁ, ମାନେ ବଡ଼ କ୍ଷତିକୁ ନିଜ ଟ୍ରେଡିଂରୁ ବାହାର କରିଦିଏ, ତେବେ 90% ଖେଳ ସେଇଠି ଜିତିଯିବ। ମନେ ରଖନ୍ତୁ, ସଫଳତା ବଡ଼ ଲାଭ କରିବାରେ ନୁହେଁ, ବରଂ ବଡ଼ କ୍ଷତିକୁ ଏଡ଼ାଇବାରେ ହିଁ ଅଛି।
ଏହି ଚାରିଟା ଭାଗ କେମିତି କାମ କରନ୍ତି, ଟିକେ ବୁଝିନିଅନ୍ତୁ। ଛୋଟ ଲାଭ ଆଉ ଛୋଟ କ୍ଷତି, ସେଗୁଡ଼ାକ ତ ଚାଲିଥାଏ, ପ୍ରାୟତଃ ପରସ୍ପରକୁ କାଟିଦିଅନ୍ତି ଆଉ ଆକାଉଣ୍ଟ ସ୍ଥିର ରହେ। ବଡ଼ ଲାଭ ହିଁ ଧୀରେ ଧୀରେ ଆକାଉଣ୍ଟକୁ ବଢ଼ାଏ। କିନ୍ତୁ ଗୋଟିଏ ବଡ଼ କ୍ଷତି, ହଁ, ମାତ୍ର ଗୋଟିଏ ବଡ଼ କ୍ଷତି ପୁରା ଆକାଉଣ୍ଟକୁ ଧ୍ୱଂସ କରିଦେଇପାରେ।
ଠିକ୍ ଅଛି, ବଡ଼ କ୍ଷତିରୁ ବଞ୍ଚିବାକୁ ହେବ, କିନ୍ତୁ କେମିତି? ପ୍ରଶ୍ନ ତ ସେଇଠି। ଏହାର ଉତ୍ତର ଗୋଟେ ସରଳ ଗାଣିତିକ ଉପାୟରେ ଲୁଚି ରହିଛି, ଯାହା ରିସ୍କକୁ ନିଜ ନିୟନ୍ତ୍ରଣକୁ ଆଣିଦିଏ।
ଆଉ ଏଇଟା ହେଉଛି ସେହି ଫର୍ମୁଲା। କେତେ କ୍ୱାଣ୍ଟିଟି ଟ୍ରେଡ୍ କରିବାକୁ ହେବ, ତାହା ହେଉଛି ଟଙ୍କାରେ କେତେ ରିସ୍କ ନେବାକୁ ଚାହୁଁଛନ୍ତି, ତାକୁ ପଏଣ୍ଟରେ ଥିବା ରିସ୍କ ସହିତ ଭାଗ କରିବା। ଦେଖିବାକୁ ବହୁତ ସରଳ, କିନ୍ତୁ ଏହା ବହୁତ ଶକ୍ତିଶାଳୀ। ଚାଲନ୍ତୁ ଗୋଟେ ଉଦାହରଣ ନେବା। ଧରାଯାଉ ପୁଞ୍ଜି ଅଛି 1 ଲକ୍ଷ ଟଙ୍କା, ଆଉ ନିୟମ ହେଲା ପ୍ରତି ଟ୍ରେଡ୍ରେ 2%ରୁ ଅଧିକ ରିସ୍କ ନେବାନି, ମାନେ 2000 ଟଙ୍କା। ଏବେ ଯଦି ଷ୍ଟପ୍ ଲସ୍ 10 ପଏଣ୍ଟ ଦୂରରେ ଅଛି, ତେବେ ଫର୍ମୁଲା କ'ଣ କହୁଛି? 2000 ଟଙ୍କାକୁ 10 ପଏଣ୍ଟରେ ଭାଗ କଲେ ଆସିବ 200। ତେଣୁ 200 କ୍ୱାଣ୍ଟିଟି ଟ୍ରେଡ୍ କରିବାକୁ ହେବ।
ଏହାର ମାନେ ବୁଝିଲେ ତ? ଯେତେବେଳେ ଟ୍ରେଡ୍ ନେବା ଆଗରୁ ହିଁ ନିଜର ସବୁଠୁ ବେଶୀ କ୍ଷତିକୁ ଏକ ଟଙ୍କାରେ ଫିକ୍ସ କରିଦିଆଯାଏ, ସେତେବେଳେ ବଡ଼ କ୍ଷତି ହେବାର ସମ୍ଭାବନା ହିଁ ଆଉ ରହେନା। ଏହା ଗାଣିତିକ ଭାବେ ଅସମ୍ଭବ ହୋଇଯାଏ। ରିସ୍କ ଏବେ ସମ୍ପୂର୍ଣ୍ଣ ନିଜ କଣ୍ଟ୍ରୋଲରେ।
ହେଲେ କଥାଟା ଖାଲି ବଡ଼ କ୍ଷତିରେ ସରିନି। ଛୋଟ ଛୋଟ କ୍ଷତିର ଗଣିତ ବି ବୁଝିବା ଦରକାର। ଆସନ୍ତୁ ଦେଖିବା କାହିଁକି ନିଜ ପୁଞ୍ଜିକୁ ସୁରକ୍ଷିତ ରଖିବା ଟ୍ରେଡିଂରେ ସବୁକିଛି। କଳ୍ପନା କରନ୍ତୁ, ଆକାଉଣ୍ଟ ସିଧା 50% କମିଗଲା। 1 ଲକ୍ଷ ଟଙ୍କା ହୋଇଗଲା 50,000। ବହୁତ ବଡ଼ ଧକ୍କା, ନୁହେଁ କି? ଆଉ ଏଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟକର କଥା। ସେଇ 50% କ୍ଷତିକୁ ପୁଣି ଥରେ ଭରଣା କରିବା ପାଇଁ ଜାଣନ୍ତି କେତେ ଲାଭ ଦରକାର? ପୁରା 100% ଲାଭ। ମାନେ 50,000କୁ ପୁଣି ଥରେ 1 ଲକ୍ଷ କରିବା ପାଇଁ ତାକୁ ଡବଲ କରିବାକୁ ପଡ଼ିବ। ହରାଇବା ସହଜ, କିନ୍ତୁ ଫେରି ପାଇବା ବହୁତ କଷ୍ଟ।
ଗୋଟେ କଥା ସବୁବେଳେ ମନେ ରଖିବା ଦରକାର, ଯେତେ ଭଲ ଷ୍ଟ୍ରାଟେଜି ହେଉନା କାହିଁକି, ଲଗାତାର କ୍ଷତି ହେବାର ସମୟ ଆସିବ ହିଁ ଆସିବ। ଏହା ଯଦିର ପ୍ରଶ୍ନ ନୁହେଁ, କେବେର ପ୍ରଶ୍ନ। ପ୍ରତ୍ୟେକ ଟ୍ରେଡରକୁ ଏହି ଲୁଜିଂ ଷ୍ଟ୍ରିକ୍ର ସାମ୍ନା କରିବାକୁ ପଡ଼େ।
ଏହି ଚାର୍ଟକୁ ଟିକେ ଦେଖନ୍ତୁ। ଏପରିକି 70% ୱିନ୍ ରେଟ୍ ଥିଲେ ବି ଲଗାତାର 4ରୁ 6 ଥର କ୍ଷତି ହେବାର ସମ୍ଭାବନା ରହିଛି। ଆଉ ଯଦି ୱିନ୍ ରେଟ୍ 50% ଅଛି, ତେବେ 7ରୁ 10 ଥରେ ବି ଲଗାତାର କ୍ଷତି ହୋଇପାରେ। ଏଥିପାଇଁ ହିଁ କଠୋର ରିସ୍କ ମ୍ୟାନେଜମେଣ୍ଟ ଏତେ ଜରୁରୀ।
ଏବେ ରିସ୍କର ପ୍ରଭାବ ଦେଖନ୍ତୁ। ଯଦି ପ୍ରତି ଟ୍ରେଡ୍ରେ 2% ରିସ୍କ ନିଆଯାଏ, ତେବେ ଲଗାତାର ପାଞ୍ଚଟା କ୍ଷତି ପରେ ବି ମୋଟ କ୍ଷତି ହେବ ମାତ୍ର 10%। କିନ୍ତୁ ଯଦି 10% ରିସ୍କ ନିଆଯାଏ, ତେବେ ସେହି ପାଞ୍ଚଟା କ୍ଷତିରେ ଆକାଉଣ୍ଟ ସିଧା 50% ତଳକୁ ଖସିଯିବ, ଆଉ ଖେଳ ସେଇଠି ପ୍ରାୟତଃ ଶେଷ। ତେବେ ଏସବୁ ଆଲୋଚନାରୁ ଆମେ କ'ଣ ଶିଖିଲେ? ଚାଲନ୍ତୁ ଟ୍ରେଡିଂକୁ ଏକ ନୂଆ ନଜରରେ ଦେଖିବା। ଜଣେ ଜୁଆଡ଼ିର ମାନସିକତାରୁ ବାହାରି ଜଣେ ବ୍ୟବସାୟୀ ଭଳି ଚିନ୍ତା କରିବା। ଜଣେ ପ୍ରକୃତ ବ୍ୟବସାୟୀର ମାନସିକତା ଏମିତି ହେବା ଦରକାର। କ୍ଷତି ହେଉଛି ଏକ ବ୍ୟବସାୟିକ ଖର୍ଚ୍ଚ, ଏହା ବ୍ୟକ୍ତିଗତ ବିଫଳତା ନୁହେଁ। ମୁଖ୍ୟ କାମ ଲାଭ ପଛରେ ଦୌଡ଼ିବା ନୁହେଁ, ବରଂ ରିସ୍କକୁ ସମ୍ଭାଳିବା। ସଫଳତା ଦୀର୍ଘ ସମୟ ଧରି ବଜାରରେ ତିଷ୍ଠି ରହିବା ଦ୍ୱାରା ମପାଯାଏ। ଆଉ ଗଣିତର ନିୟମ ହିଁ ଭାବପ୍ରବଣ ହୋଇ ନିଷ୍ପତ୍ତି ନେବାରୁ ବଞ୍ଚାଏ। ଶେଷରେ ଏତିକି ମନେ ରଖନ୍ତୁ, ରିସ୍କ ମ୍ୟାନେଜମେଣ୍ଟର ଅର୍ଥ ଲାଭକୁ ସୀମିତ କରିବା ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ଆସନ୍ତାକାଲି ଟ୍ରେଡ୍ କରିବା ପାଇଁ ନିଜ ବ୍ୟବସାୟକୁ ବଞ୍ଚାଇ ରଖିବା। ଏହା କୌଣସି ବନ୍ଧନ ନୁହେଁ, ବରଂ ଦୀର୍ଘ ସମୟ ଧରି ଟ୍ରେଡିଂ କରିବାର ସ୍ୱାଧୀନତା। ତେବେ ଶେଷରେ ପ୍ରକୃତ ପ୍ରଶ୍ନଟି ହେଉଛି, ଜଣେ ନିଜକୁ କ'ଣ ଭାବିବ, ଜଣେ ଟ୍ରେଡର ନା ଜଣେ ଜୁଆଣି? ଏହି ପ୍ରଶ୍ନର ଉତ୍ତର ହିଁ ଟ୍ରେଡିଂର ଭବିଷ୍ୟତ ନିର୍ଦ୍ଧାରଣ କରିବ।
Thanks for watching Odia Stock Pathsala. Don't forget to like, share, and subscribe. Your journey to financial freedom starts here.